ଆଜି ଆମର୍ ବରଗଡ଼ରେ ହେଉଥିବା ୭୮ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଆମର ମଞ୍ଚାସୀନ ସବୁ ଅତିଥିମାନେ, ସମସ୍ତଙ୍କୁ ମୋର ନମସ୍କାର ତଥା ମଞ୍ଚ ସାମ୍ନାରେ ଉପସ୍ଥିତ ସବୁ ଗୁରୁଜନମାନେ, ମା ଭଉଣୀମାନେ ଆଉ ଆମର ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ସବୁ ଦର୍ଶକମାନକେ ମୋର ଜୁହାର। ଆଉ ଆମର ପ୍ରେସ୍ ମିଡ଼ିଆ ଭାଇମାନକେ ବି ମୋର ବହୁତ ବହୁତ ଧନ୍ୟବାଦ, ଏ ଜାଗାରେ ଉପସ୍ଥିତ ହେଇଥିବାର ଲାଗି ତାଙ୍କୁ ବି ମୋର ନମସ୍କାର। ପହଲା ତ ମୁଇଁ ଏ ଜାଗାରେ ଆମର ଯେତେ ବି କମିଟିର ସବୁ ମେମ୍ବର ମାନକେ ବହୁତ ବହୁତ ଧନ୍ୟବାଦ କହମି କି ଏ ଜାଗାରେ ଆମକେ ଡାକିକିନା ଯେନ୍ ସମ୍ମାନ ଦେଇଛନ୍, ଦୁଇ ପଦ କଥା କହିବାର ଲାଗି ମୌକା ଦେଇଛନ୍, ହେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଭାବରେ ଏଇ ମଞ୍ଚ ଏତେ ସୁନ୍ଦର ମଞ୍ଚ ଏ। ବରଗଡ଼ ବେଲେ ଆମେ କୁହାଯାଏସି ଧାନ ଓ ଧନୁର ଆମର ଜିଲ୍ଲା କୁହାଯିବା। ଆଉ ଏଇ ଯେନ୍ ଆମର ଧନୁଯାତ୍ରା ଅଛି, ନିଶ୍ଚିତ ଭାବରେ ଆମର ବରଗଡ଼ର ନାଁକେ ବିଶ୍ୱରେ ପରିଚିତ କରେଇଛେ। ତ ଏଇ ଯାତ୍ରା ଆମେ ମାନେ କେନ୍ତା କରି ବହୁତ ସୁରୁଖୁରୁରେ ଓ ସୁନ୍ଦର ଭାବରେ ବିନା କିଛି ପ୍ରୋବ୍ଲେମରେ ଆମେ କେନ୍ତା କରି ସମ୍ପାଦନ କରିପାରମା, ସେଟା ଆମମାନଙ୍କର ପ୍ରଚେଷ୍ଟା ରହିବାର କଥା। ଯେହେତୁ ଏଇ ମଞ୍ଚ ଆମକେ କଳାକାର ମାନକେ ସମସ୍ତଙ୍କୁ ଗୋଟେ ଗୋଟେ ମତଲବ ସୁଯୋଗ ଦଉଛେ ନିଜର କଳା ପ୍ରଦର୍ଶନ କରବାର ଲାଗି, ହେଥିର୍ଲାଗି କମିଟିର ଭାଇମାନକେ ବି ବହୁତ ବହୁତ ଧନ୍ୟବାଦ କହମି। ଆମେ ଯେନ୍ ଲୋକ ଗଳ୍ପ ଶୁଣିଥିଲା, ଯେନ୍ ଆମେ କଥାନି ଶୁଣିଛନ୍, ମା ଭଉଣୀ ମାନେ ଆମକେ ମାନକେ କଥାନି କହୁଥିଲେ, ସେ କଥା ନେଇକି ଆଜି ମୁକ୍ତାକାଶ ରଙ୍ଗମଞ୍ଚର ଆକାର ଦିଆଯାଇଛି। ଏଇ ଜାଗାରେ କଳାକାର ମାନେ ନିଜର କଳାକାର ପ୍ରଦର୍ଶନ କରୁଛନ୍, ହେଥିର୍ଲାଗି କଳାକାର ଭାଇ ଭଉଣୀ ମାନକେ ବି ମୁଇଁ ଧନ୍ୟବାଦ କହମି। ପରିଶେଷରେ ଏତ୍କି କହମି, କେନ୍ତା କରି ଇ ଯାତ୍ରାକେ ଆମେ ମାନେ ବିନା କିଛି ପ୍ରୋବ୍ଲେମରେ ସମ୍ପାଦନ କର୍ମା ତଥା ଆମର ବରଗଡ଼ର ଜିଲ୍ଲାର ନାଁ ଖରାପ କେନ୍ସି ଜାଗାରେ ନାଇଁ ହଉ, ସେଟା ମୁଇଁ କାମନା କର୍ମି ଆପଣଙ୍କର ମାନଙ୍କରନୁ। ଆପଣମାନେ ଯାଇକି ଆସିଛ ସୁଦୂରରୁ, ଆଉ କେନ୍ତା କରି ସଫଳ କରିବେ ସେଟା ଆପଣଙ୍କର ମାନଙ୍କର ହାତରେ ଅଛେ। ଶାନ୍ତି ଶୃଙ୍ଖଳା ବଜାୟ ରଖିକିନା ଆମେ ଏଇ ଯାତ୍ରାକେ ଉପଭୋଗ କର୍ମା, ଏତ୍କି କହିକିନା ମୋର ବକ୍ତବ୍ୟକେ ରଖ୍ମି। ବହୁତ ବହୁତ ଧନ୍ୟବାଦ ଓ ନମସ୍କାର ସମସ୍ତଙ୍କୁ।